Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 8:30। ଆଜି ତ ସଣ୍ଡେ, ମୋର ଛୁଟି ଅଛି ଡ୍ୟୁଟି। ମୁଁ ତ ନୂଆ ନୂଆ ଡ୍ୟୁଟି ଜଏନ୍ କରିଛି, ଆପଣମାନେ ଜାଣିଛନ୍ତି। ତ ଏବେ ବ୍ୟସ୍ତ ରହିବାକୁ ପଡ଼ୁଛି, ସେଥିଲାଗି ବ୍ଲଗ୍ ସବୁଦିନ ଆସିପାରୁନି, ଦିନେ ଛାଡ଼ି ଦିନେ ଆସୁଛି। ଆଉ ବର୍ତ୍ତମାନ ମୁଁ ଦାନା ଟିକେ ରୁଜୁ କହିଲି କାଢ଼ିବା ପାଇଁ। ଦାନା ଦେଖିପାରୁଥିବେ, ବାର୍ଡ଼ସଙ୍କ ପାଖରେ ବିଲକୁଲ ନାହିଁ। ତାପରେ ପାଣିଟା ବର୍ତ୍ତମାନ ଦେବି। ବାର୍ଡ଼ସ ମାନଙ୍କର ନୀତିଦିନିଆ କାମ ହେଉଛି, ତାଙ୍କର ପାଣି ଯେଉଁ ଜାଗା ତାକୁ ଡେଲି ଧୁଆ ହେବ, ଧୋଇକି ତାକୁ ପାଣି ଦିଆହେବ। ତାପରେ ଘୋଡ଼ା ଘୋଡ଼ି ହେଇଥିବ ତାଙ୍କୁ କଢ଼ା ହେବ, ତାପରେ ତାଙ୍କୁ ଖାଦ୍ୟ ଦିଆହେବ। ସଫ୍ଟ ଫୁଡ଼୍ ତ ବିଶେଷ ଦିଆହେଉନି, କିନ୍ତୁ ଦେବା ଏଥର ଗୋଟେ ରୁଟିନ୍ ମୁଁ ବନେଇଛି ସଫ୍ଟ ଫୁଡ଼୍ର। ସେ ରୁଟିନ୍ଟାକୁ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। କିନ୍ତୁ ଆଗେ ବାର୍ଡ଼ସମାନଙ୍କ କାମ ଟିକେ ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ପାଖରେ କ'ଣ କରିବି ନା ସେୟାର କରିବି। ତ ବର୍ତ୍ତମାନ ପାଣିଟା ତାଙ୍କୁ ଦେବାକୁ ପଡ଼ିବ, କାହିଁକିନା ପାଣି ବିଲକୁଲ ବି ନାହିଁ। ସେ କେଡ଼େ ଜୋର ସବୁ ଚିଲଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆସିକି ବି ପାଣି ମାଗିବା ଷ୍ଟାର୍ଟ କଲେଣି। ତ ଏଠି ମୁଁ ଜାଗା ତାଙ୍କର ଧୋଇକି ଅଲରେଡ଼ି ଥୋଇ ଦେଇଛି, କିନ୍ତୁ ବର୍ତ୍ତମାନ ଯାଇ ପାଣିଟା ଆଣିବା, ପାଣିଟା ଆଣିକି ତାଙ୍କୁ ଦେବା। ଆଜ୍ଞା ରୁହ, ନେଇକି ଆଉଛି। ତ ଦେଖିପାରୁଥିବେ, ପାଣିଟା ମୁଁ ସେଇଠି ଥୋଇଛି, ଏ ଯେଉଁ ହାଣ୍ଡିଟା। ତ ବର୍ତ୍ତମାନ ପାଣିଟା ମାରିକି ନେଇଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଣି ନେଇକି ଯାଉଛି। ତ ଆଗେ କଲୋନୀ ଭିତରେ ପାଣି ଦେବାକୁ ପଡ଼ିବ, କାହିଁକିନା ବହୁତ ଚଢ଼େଇ ଯେହେତୁ ତା ଭିତରେ ଅଛନ୍ତି, କିଛି ପରେ ଦେଲେ ଚଳିବ, କିନ୍ତୁ ଆଗେ ଆମକୁ କଲୋନୀ ଭିତରେ ଦେବାକୁ ପଡ଼ିବ। ତୁ ନେଇକି ଆସିବୁ, ତାକୁ ନେଇକି ଯିବା। ବର୍ତ୍ତମାନ ଆମେ କେଉଁଠି ନା କଲୋନୀ ଭିତରକୁ। କେମିତି ନେବା? ଏମିତି ନେଇକି ଯିବା। ଉଠିଯା, ଘେରିଲେ ଏମିତି କେମିତି ହବ? ଏଇଟା ଧର ତ।
ଏଇ କଣ ଦେଖାଯାଉଛି?
ଆଉ ପଳେଇ ଆସ ନହେଲେ ଭିତରୁ ଦାନାଟା ନେଇ ପଳେଇ, ନହେଲେ ଦାନାଟା ଦେ। ଆଉ ଦେ, ଆଉ ଦେ। ସାଙ୍ଗମାନେ, ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି, ଦେଖିପାରୁଥିବେ ଭିତରକୁ। ବର୍ତ୍ତମାନ ପାଣିଟା ଓଜାଡ଼ି ଦେବା, ଧୀରେ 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 ଓଜାଡ଼ିବା। ନିଅ, ପୁରା କ୍ଲିନ୍ ୱାଟର୍ ପିଅ। ଆଜି କିଛି ନାହିଁ ପାଣିରେ। ତ ପାଣିଟା ତାଙ୍କୁ ଦିଆହେଇଗଲା, ବର୍ତ୍ତମାନ ତାଙ୍କୁ ଦାନାଟା ବି ଦେବାର ଅଛି। ଦେ ଡବାଟା ଦେ। ତ ଦେଖିପାରୁଥିବେ, ପାଣି ପିଇବାକୁ ଜଣେ ଜଣେକି ଆସି ସାରିଲେଣି। ବହୁତ ଜୋରେ ଶୋଷ ଭୋକ ତାଙ୍କୁ, ସକାଳୁ କିଛି ବି ନଥାଏ। ବାବା, ସମସ୍ତେ ଧୀରେ ଧୀରେ ଓହ୍ଲେଇବେ। ଆଉ ତ ଶୋଷଟା ଯେହେତୁ, ଦେଖିପାରୁଥିବେ ସମସ୍ତେ କେମିତି ପାଣିକି ଚାହିଁ ବସିଥିଲେ। ତ ଦାନା ଡବା ତ ଦେଖିପାରୁଥିବେ ପୁରା ଖାଲି ହେଇ। ତ ଦାନା ବି ଦେଇଦେଇଛି, ନିଅ। ହଁ, କୋଉ ଘରେ ଭାଉଜ ଆସି ଧରିବ। ଉଠିନ୍ତୁ, ଉଠିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଣି ଦିଆହେଇଗଲା, ଦାନା ବି ଦିଆହେଇଗଲା। କିନ୍ତୁ ପାଣି ପାଖକୁ ଯେତିକି ନ ଆସୁଛନ୍ତି, ଦାନା ପାଖକୁ ସମସ୍ତେ, କାହିଁକିନା ଏମାନେ ପାଣି ନ ପିଇ ରହିଯିବେ। 3-4 ଦିନ ପାଣି ନ ପିଇଲେ ରହିଯିବେ, କିନ୍ତୁ ଦାନା ନ ପିଇଲେ, ଦାନା ନ ଖାଇଲେ ରହିପାରିବେନି। ସେଥିଲାଗି ଦାନା ଦଉ ଦଉ ତାପରେ ପୁରା ଡେଇଁ ପଡ଼ିଲେ। ଏଇଟା ହେଉଛି ନିତିଦିନିଆ କାମ, କିନ୍ତୁ ବାହାରେ ଦେବାର ଅଛି। ୟାଙ୍କ ପାଖରେ ତ ନଥିଲା ଖାଦ୍ୟ। ଆଉ ପାଣି ବି କ୍ଲିନ୍ ୱାଟର୍ ପୁରା ଦେଇଦେଲେ ତାକୁ ପୁରା ପିଇବେ ଆରାମସେ। ପାଣିଟା ରାତିରେ କାଢ଼ି ଦେଉଥିବେ, ଯେଉଁମାନେ ବି ବାର୍ଡ଼ସ୍ ରଖିଛନ୍ତି ରାତିରେ ପାଣି କାଢ଼ିଦେବେ, କାହିଁକିନା ସକାଳୁ ପୁଣି ସେ ବାସି ପାଣି ସେ ପିଇଦେବ ନା। ଚଢ଼େଇ ତ ଜାଣିଛନ୍ତି କି ତାଙ୍କର ବାସି ପାଣି କି କିଏ ଫୋନ୍ କରୁଛନ୍ତି? ତ ସେମାନେ ତ ଖାଉଛନ୍ତି, ଆପଣମାନେ ଦେଖିଲେ। ବର୍ତ୍ତମାନ ବାହାରେ ନେଇଦେବା, ସେପାରେଟ୍ କେଜ୍ ସବୁ ଅଛି, ତାଙ୍କୁ ବି ପାଣି ଦେବାକୁ ପଡ଼ିବ। କିନ୍ତୁ ଏଠି ଦେବାକୁ ଟିକେ ମଜା ଲାଗେ, କାହିଁକି ନା ସମସ୍ତେ ଆସି ମିଶିକି ଖାଆନ୍ତି, ସେୟାରିଂ କରନ୍ତି ଖାଦ୍ୟ, ସେଥିପାଇଁ ଭଲ ଲାଗେ। ସେଇ ଦେଖିପାରୁଥିବେ। ତ ଚିକ୍ସ ଗୁଡ଼ାକ ପ୍ରାୟ ଅଧା ଅଧି ବାହାରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଉ ଯେଉଁ ଅଧା ରହିଲେ ସେ ସବୁ ମାଟିରେ ଅଛନ୍ତି, ବାହାରିଲା ପରେ ତାଙ୍କୁ ପଦାକୁ ପୁଣି ନେବାକୁ ପଡ଼ିବ। ଏଇଟା ହେଉଛି କଥା।
ତମେ ଦେଖିପାରୁଥିବେ, ଉଠୁ ଉଠୁ ସେଟା ତରକି ଯାଉଛନ୍ତି। ଏଇ ଭାବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାହାରେ ଭିତରେ ଦେଇଦେଲି କଲୋନୀ ଭିତରେ, କିନ୍ତୁ ବାହାରେ ଦେବାର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଏମିତି ଗିନା ଖୋଲିଦେବାର ଅଛି। ଭିତରେ ଆଗେ ଦିଆହେବ, କାହିଁକିନା ଅଧିକ ବାର୍ଡ଼ ଅଛନ୍ତି ନା ସେଠି, ତ ସେଥିଲାଗି ଭିତରେ ଆଗେ ଦେବାକୁ ପଡ଼ିବ। ତ ଏଇ ଯେଉଁ ହାଣ୍ଡିରେ ପାଣି ରହିଲା, ଆଦେହରୁ ଟିକେ ଟିକେ ନେଇ ଦେବାର ଅଛି। ବେଶୀ ଫୁଲ୍ କରିବାର ଆବଶ୍ୟକତା ନାହିଁ, ପୁରା ଅଧାରୁ ଅଧା ଦେବେ। ଆଉ ଫିଞ୍ଚେସ୍କୁ ତ ବହୁତ କମ୍ ଦିଆଯାଏ। ତ ପିମ୍ପୁଡ଼ି ଏତେ ହଇରାଣ କରୁଛନ୍ତି, ପିମ୍ପୁଡ଼ି ଆମର ବହୁତ ସାରା ଚିକ୍ସକୁ ମାରିଦେଲେ, ଫିଞ୍ଚେସ୍ ଚିକ୍ସ। ତ ପୁଣି ଫିଞ୍ଚେସ୍ ମାନେ କେବେ ଅଣ୍ଡା ଦେବେ? ଦେଖିପାରୁଥିବେ, ପାଣି ବର୍ତ୍ତମାନ ଆରାମସେ ସବୁ ଜାଗାରେ ରଖିଦେଲି। ବର୍ତ୍ତମାନ ଆଗେ ଫିଞ୍ଚେସ୍ଙ୍କର ଯେଉଁ ଚାରିଟା ରହିଲା, ତାକୁ ଆଗେ ଅଲଗା କରିଦେବା। ତିନି, ଏଇଟା ଚାରି। ଆଗେ ଫିଞ୍ଚେସ୍କୁ ଦେଇ ଆସିବା, ତାପରେ ସମସ୍ତଙ୍କୁ ଦେବା। ତ ଫ୍ରେଣ୍ଡସ୍, କ୍ଲିନିଂ କରିବା ବି। ତ ଫ୍ରେଣ୍ଡସ୍, ଡେଲି ସଫା କରିବା ବି ଜରୁରୀ। ତ ମୁଁ ତ ଏକୁଟିଆ ଲୋକ, ବ୍ୟସ୍ତ ରହୁଛି। ଆଉ ଲୋପାମୁଦ୍ରା ତ ଜାଣିଥିବେ, ତାଙ୍କର ଟିକେ ଦେହ ଖରାପ, ସେଥିଲାଗି ବେଶୀ କାମ କରିପାରୁନାହାନ୍ତି। ତ ସେଥିଲାଗି ପୁରା ଅସନା ଅସନା ହେଇ ପଡ଼ୁଛି। ତଥାପି ଚେଷ୍ଟା କରିବା ଆମେ ରବିବାରକୁ ଥରେ ସଫା କରିବା ପାଇଁ, ପୁରା କ୍ଲିନ୍ କରିବା ଚାରିକି ପୁରା। ନ କଲେ ହେବ ନାହିଁ, ଏଇଟା କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଟା ଏଇଠି ଥାଉ, କାହିଁକିନା ବାର୍ଡ଼ସ୍ ମାନଙ୍କର ପାଣି ଅଛି ନା, ପାଣିରେ ପଶିଯିବ। ତ ଫ୍ରେଣ୍ଡସ୍, ବାର୍ଡ଼ସ୍ ମାନଙ୍କୁ ଆଜି କ୍ଲିନ୍ କରିବାକୁ ପଡ଼ୁଛି, ସେଥିଲାଗି ଟିକେ ଟାଇମ୍ ଲାଗୁଛି, ବହୁତ ସମୟ ଲାଗିଲାଣି ଏସବୁ କ୍ଲିନ୍ କରିବା ପାଇଁ। ତାପରେ ଏ ଯେଉଁ ଫିଞ୍ଚେସ୍ ମାନେ ଏପଟେ ଥିଲେ, ତାକୁ ଏପଟକୁ ନେଇ ଆସିଛି, କାହିଁକି ନା ସେଠି ଚାଳ ଲାଗିକି ପିମ୍ପୁଡ଼ି ହେଇଯାଉଛି। ତ ସେଥିଲାଗି ଏଠି ରଖିଲେ ପିମ୍ପୁଡ଼ି ହେବାର କୌଣସି ଚାନ୍ସେସ୍ ନାହିଁ। ତାପରେ ଚେକ୍ ବି କରିହେବ ତାଙ୍କ ଛୁଆ ଠିକ୍ ଅଛନ୍ତି କି ନାହିଁ। ଆଉ ଏଠି ଯେଉଁ ଚିକ୍ସ ଗୁଡ଼ା ଅଛନ୍ତି, ଏଇଟା ଡାଇରେକ୍ଟ ପବନ ମାଡ଼ ହେଉଛି ତାଙ୍କୁ, ସେଥିଲାଗି ମୁଁ ତାଙ୍କୁ ଏଠିକି ସିଫ୍ଟ କରିବି। ଏଇ ଦେଖନ୍ତୁ, ଜାଗା ପୁରା ରେଡ଼ି, ବାଡ଼ି ଫାଡ଼ି ବି ଲଗେଇ ଦେଇଛି। ଖାଲି ମୁଁ ତାଙ୍କୁ ନେଇକି କ'ଣ କରିବି ନା, ଏପଟେ ଯେଉଁ ଅଛନ୍ତି ଜଣେ ସବସ୍କ୍ରାଇବର ଭାଇଙ୍କ ପାଇଛନ୍ତି 14ଟା, ସେ ନେବେ ଯେହେତୁ, ତ 14ଟା ଛୁଆଙ୍କୁ ମୁଁ ଏଠି ନେଇଯାଏ। ସେ ଏପ୍ରିଲ 14 ବେଳକୁ ନେବେ। ତେଣୁକରି ତାଙ୍କ ଛୁଆ ରେଡ଼ି ହେଇଯିବା ଦରକାର ଆ ଭିତରେ। ତ ମୁଁ ସେଥିପାଇଁ ତାଙ୍କୁ ସେଫଲି ରଖୁଛି ଏପଟେ। ଏପଟେ ଡାଇରେକ୍ଟ ପବନ ମାଡ଼ ଯେହେତୁ ହେଉଛି, ଦେହ ଖରାପ ହେଇପାରେ। ତ ମୁଁ ରଖି ସାରିଲେ ତାପରେ ଆପଣମାନଙ୍କୁ ଦେଖୁ। ତ ଫ୍ରେଣ୍ଡସ୍, କିଛିଟା କାମ ସରିଗଲା। ବାର୍ଡ଼ସମାନଙ୍କୁ କ୍ଲିନିଂ କରିବାର ଥିଲା, ତ କ୍ଲିନ୍ କରିଦେଲି ପୁରାପୁରି ଭାବରେ। ଆଉ ସଫା କଲା ପରେ ଏଠି ଯେଉଁ ବାର୍ଡ଼ସ୍ ମାନେ ଥିଲେ, ତାଙ୍କୁ ସେପଟକୁ ସିଫ୍ଟ କରାହେଲା, କାହିଁକିନା ଏଠି ପବନ ମାଡ଼ ସକାଶେ ଯେହେତୁ ଚିକ୍ସ ଗୁଡ଼ାକ, ସେଥିଲାଗି ଏଠି ପୁରାପୁରି ଭାବରେ ଖାଲି କରିକି ମୁଁ ଏଠି ସମସ୍ତଙ୍କୁ ନେଇ ଆସିଲି। ଦେଖିପାରୁଥିବେ, ଆ ଭିତରେ ସମସ୍ତେ ଅଛନ୍ତି, 14ଟା ଚଢ଼େଇ ଅଛନ୍ତି ଟୋଟାଲ୍ ଛୁଆ। ଆଉ ଆ ଉପରେ ବି କେତେଟା ଛୁଆ ଅଛନ୍ତି, ସବୁ ସେଲ୍ ଆଉଟ୍ ପାଇଁ ଅଛନ୍ତି ଏଗୁଡ଼ା। ଆଉ ସୋନାକୁ ବର୍ତ୍ତମାନ ଦେଇଦେବା ପିଜୁଳି, କାହିଁକିନା ତାଙ୍କୁ ପାଣି ତ ଦିଆଯାଇଛି। ପିଜୁଳି ବର୍ତ୍ତମାନ ଦିଆହେବ, କାହିଁକିନା ପେପରକୁ କେମିତି ଉଠେଇବା ଟିକେ କରିସାରିଲେଣି, ଆପଣମାନେ ଦେଖନ୍ତୁ। ତାକୁ ପେପର ଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଫିଞ୍ଚେସ୍ ମାନେ ଏପଟକୁ ପଳେଇ ଆସିଲେ, କାହିଁକିନା ତାଙ୍କ ଛୁଆ ଅଛନ୍ତି କି ନାହିଁ ମୋତେ ଟିକେ ଚେକ୍ କରିବାକୁ ବି ପଡ଼ିବ ବର୍ତ୍ତମାନ।
ତ ସମୟ ହେଇଗଲାଣି ପାଖାପାଖି 10:30 କି 11ଟା ପାଖାପାଖି ସମୟ ହେଇଗଲାଣି। ଆଉ ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଦେହ ବି ଟିକେ ଖରାପ ଅଛି। ଏମିତି ତ ସବୁ ଚାଲିଛି, କିନ୍ତୁ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ବ୍ଲଗ୍ ତ ଏମିତି ସବୁବେଳେ ଆଣି ହେଉନି, ତ ସେଇଟା ହେଉଛି ବହୁତ ବଡ଼ ଦୁଃଖର କଥା। କାହିଁକି ନା ଯେହେତୁ ଆମରଙ୍କର ସାରଙ୍କର ନୂଆ ଜବ୍ ଲାଗିଯାଇଛି, ତ ସାର୍ ଆମର 5-6 ଦିନ ହେଲାଣି ତ ସେ ପଳେଇ ଯାଉଛନ୍ତି, ତ ସେଥିପାଇଁକା ସବୁବେଳେ ପେଟ୍ ବ୍ଲଗ୍ ପଡ଼ିଯାଉଛି। ଆଉ ତା ଛଡ଼ା ମୋର ବି ଦେହ ଭଲ ନାହିଁ, ତ ସେଥିପାଇଁକା ସବୁବେଳେ ବ୍ଲଗ୍ ଆଣି ହେଉନି। ଆଉ ତାପରେ ବି ଲାଇଫଷ୍ଟାଇଲ୍ ବ୍ଲଗ୍ ବି ଆଣି ହେଉନି।
ଏମିତି ହେଇ ହେଇ ସବୁବେଳେ ମାନେ କୋଢ଼ିଆମି ଯୋଗୁଁ ସିଏ ବି ଗୋଟେ ପ୍ରକାରର ମାନେ ଅଳସୁଆମି ତ ହେଇ ହେଇକି ମାନେ ସେମିତି ଖାଲି ପେଟ୍ ବ୍ଲଗ୍, ମାନେ ବାର୍ଡ଼ସ୍ ମାନଙ୍କର ବ୍ଲଗ୍ ପଳେଇ ଆସୁଛି, କିନ୍ତୁ ଆଉ କିଛି ବ୍ଲଗ୍ ଆସିପାରୁନି। ଗୋଟା ଦୃଷ୍ଟିରୁ କହିବାକୁ ଗଲେ କୋଢ଼ିଆମି ସକାଶେ ବ୍ଲଗ୍ କଲେ କ'ଣ ହେଇହେବନି? ହେବ, ହେଲେ କିନ୍ତୁ ମାନେ ଦେହ ଖରାପ, ସିଏ ବି ତାଙ୍କର ଡ୍ୟୁଟିରେ ପଳେଇ ଯାଉଛନ୍ତି, ମୋତେ ଟିକେ କରିବା ପାଇଁ ଅସୁବିଧା ହେଉଛି। ମାନେ ଆଉ ଗୋଟେ କଥା ହେଉଛି, ମାନେ ଘରେ 10% କାମ ମୁଁ କରୁଛି, 90% କାମ ବୋଉ କରୁଛନ୍ତି, ଆଉ 10% ମାନେ ଏପଟ ସେପଟ ହେଉଛି, ଆଉ 90% ମୁଁ ଶୋଉଛି। ସେଥିପାଇଁକା ମାନେ ଦେହଟା ମୋର ଖରାପ। କାହିଁକି ଦେହ ଖରାପ ଅଛି, ସେଇଟା ବି ଆପଣମାନେ ବହୁତ ଜଲ୍ଦି ଜାଣିବେ। ତ ସେମିତି କିଛି ଅଛି, ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଯିବା, ଏବେ ଆମେ ବାହାରକୁ ଯିବା। ବହୁତ କଥା ସେୟାର କରିଦେଲି, ତ ଚାଲନ୍ତୁ, ଆପଣମାନଙ୍କ ଖାଲି ଗପ ଶୁଣିବେ ତ ବ୍ଲଗ୍ ବି ଦେଖିବେ ନା। ତ ଚାଲନ୍ତୁ, ଏବେ ଆମେ ଯିବା ବାହାରକୁ। ତ ଦେଖିବା ବୋଉ ଆମର କ'ଣ କରୁଛନ୍ତି, ବାର୍ଡ଼ସ୍ ମାନେ ବି କ'ଣ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ବାହାରେ ବି ବହୁତ ଜୋର ଖରା ହେଇଛି, ମାନେ ମୋତେ ଯିବା ପାଇଁ ବି ଭାରି କଷ୍ଟ ହେଉଛି, ତଥାପି ଆପଣମାନଙ୍କ ପାଇଁ କିଛି କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ପାଗଟା କେଉଁ ଭଳିଆ ଦେଇଛି। ମାନେ ଦେଖନ୍ତୁ, ହାଲକା ହାଲକା ଖରାକୁ ହାଲକା ହାଲକା ଛାଇ, କାହିଁକିନା ଯେହେତୁ ଆଜି ହେଉଛି 8 ତାରିଖ ନା 9 ତାରିଖ, ତ ଆଜି ହେଉଛି ଯେହେତୁ ଲଘୁଚାପ ଅଛି, ତ ସେଥିପାଇଁକା ଏମିତି ପାଗ ଦେଇଛି। ତ ଏମିତି ସବୁ ଚାଲିଛି। କିନ୍ତୁ ମୁଁ ଏବେ ପଳେଇ ଆସିଛି ଆମ ଟ୍ୟୁସନ୍ ଘରକୁ। ତ ଦେଖିପାରୁଥିବେ ଟ୍ୟୁସନ୍ ଘର ଆମର କେତେ ଲମ୍ବା ହେଇଯାଇଛି। ତ ହେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କରି ଦେଖାଉଛି, ବହୁତ ବଡ଼ ଲମ୍ବା, ଉପରେ ବି ଆମର ଆଜବେଷ୍ଟ ପଡ଼ିଯାଇଛି, ତ ସେଥିପାଇଁକା ଛାଇ ବି ହେଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଚାଲନ୍ତୁ ଆମେ ଯିବା ବାର୍ଡ଼ସମାନଙ୍କ ପାଖକୁ। ଖରା ହେଇ ସାଙ୍ଗେ ସାଙ୍ଗେ ଜୋର ମାଡ଼ି ଆସିଲା, ବହୁତ ଜୋର। ଖରାଟା ରଖିଦେଉନି କାହାକୁ। ତ ଏବେ ଚାଲନ୍ତୁ ଆମେ ଯିବା ବାର୍ଡ଼ସମାନଙ୍କ ପାଖକୁ। ଆଉ ମୋ ଗୋଲାପ ଗଛ ସବୁ ମରିଗଲା ହେଇ ଏଠି ସେଠି। ତ ଇଆଡ଼େ ବି ବହୁତ ଜୋରସେ ଖରା। ଏବେ ଆମେ ପଳେଇ ଆସିଲେ ବାର୍ଡ଼ସମାନଙ୍କ ପାଖକୁ। ତ ହେଇ ଦେଖନ୍ତୁ ଆମ ବାର୍ଡ଼ସ୍ ମାନେ ଏବେ କ'ଣ କରୁଛନ୍ତି। ତ ଫିଞ୍ଚେସ୍ ମାନେ ବି ହେଇ ଏଠି ଖେଳୁଛନ୍ତି। ଏମାନେ ବି ହେଇ, ଇଏ ଏକୁଟିଆ, ଇଏ ତ ଛୋଟ ଛୁଆଟା। ଆଉ ଏମାନେ ବି ହେଇ ଏଠି ଖେଳୁଛନ୍ତି, ତା ତଳେ ବି ସେମାନେ ଅଛନ୍ତି। ଏଇଠି ବି ସିଏ ତାର ବସିଛି ଚୁପଚାପ। ଏଥିରେ କେହି ନାହାନ୍ତି। ଏଥିରେ ବି ଟୁଆଁ ଦୁଇଟା ବସିଛନ୍ତି, ଆମ ବ୍ଲାକି ବି ସେଠି। ଆଉ ଏଠି ତ ସବୁ ଛୁଆମାନେ ହିଁ ବସିଛନ୍ତି। ଇଏ କିନ୍ତୁ ବେକ ମୋଡ଼ିକି ଶୋଇଛି, ଆଉ ସିଏ ଗୋଟେ ଏମିତି ପେଟେଇକି ଶୋଇଛି, ତାଙ୍କୁ ଏତେ ନିଦ। ଆଉ ଇଏ ବି ଏଠି ବି ବସିଛି, ତା ଗାର୍ଲଫ୍ରେଣ୍ଡ ଅଛି ନା ଭିତରେ ହେଇ ମାଠିଆ ଭିତରେ, ତ ସିଏ ସେଥିପାଇଁ ଏମିତି ଅଛି। ଆଉ ଆମ ମା ନା ପୁରା ଏକ୍ସାଇଟେଡ଼ ହେଇଗଲେଣି, କାହିଁକି ନା ତାଙ୍କ ପାଖକୁ ଏବେ ପଳେଇ ଆସିଛି କ୍ୟାମେରା, ତ ସେଥିପାଇଁ ଦୁଇ ଜଣ ଯାକ ସେଲିବ୍ରିଟି ଭଳିଆ ଆସି ଅନେଇଲେ। ଆଉ କ'ଣ? ହଁ, ହଇ, କ'ଣ କେମିତି ଅନଉଛନ୍ତି ଦେଖନ୍ତୁ ଦୁଇ ଜଣ ଯାକ। ନ ନେ ନେ, ଖା ଖା ଖା। କ୍ୟାମେରା ଖାଇବାକୁ ପଳେଇ ଯାଉଛି, ତାକୁ ଏତେ ଭୋକ। ଏଠି ବି ସବୁ ଛୁଆ ଘୁମୁରୁଛନ୍ତି ବସିକି, ଚୁପଚାପ ସମସ୍ତେ ବସିଛନ୍ତି। କିନ୍ତୁ କଲୋନୀ ଭିତରେ ସମସ୍ତେ ପୁରା ଉଡ଼ୁଛନ୍ତି, ଏନ୍ଜୟ କରୁଛନ୍ତି। ଆମର ବି ଆହୁରି ବହୁତ ସାରା ମାଠିଆ ଲାଗିବ। ଏମିତି କିଛି ଅଛି, ବହୁତ ଫାଙ୍କା ହେଇଗଲାଣି। ସବୁ ମାଠିଆରେ ବି ଅଣ୍ଡା ଛୁଆ ଅଛନ୍ତି। ଏଠି ବି ଦେଖନ୍ତୁ ଏମାନେ କେମିତି ହେଉଛନ୍ତି। ଦେଖିପାରୁଥିବେ, ଭିତରକୁ ତ ମୁଁ ଯାଇପାରିବିନି, କାହିଁକିନା ବହୁତ ମାନେ ଇଏ ହେଇଛି। ତ ଆପଣମାନେ ତ ଦେଖିଲେ ବାର୍ଡ଼ସ୍ ମାନେ ଆମର ଏଇଆ କରୁଛନ୍ତି। ଆଉ ବାହାରର ପାଗ ତ ଏମିତି ଚାଲିଛି, ଆଉ ଦେହ ବି ସେମିତି ଠିକ୍ ଲାଗୁନି। ଯେତିକି ପାରିଲି ବ୍ଲଗ୍ସ ବନେଇଲି। ତ ସାର୍ ଆମର ଡ୍ୟୁଟି ଯାଇଛନ୍ତି, ଆସନ୍ତୁ ଦେଖିବା ସିଏ କେତେ ବ୍ଲଗ୍ ବନଉଛନ୍ତି। ଯଦି ବନେଇଲେ ତ ବଢ଼ିଆ କଥା, ନହେଲେ ଦେଖିବା ଆଉ କ'ଣ କରିବା ଆଉ।